ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଡିସେମ୍ବର 31 ତାରିଖ 2024କୁ ଆଜି ଦେଶୀ ଚିକେନ୍ ଖାଇକି ବିଦାୟ ଦେଇଦେବା। ତ ସେଇଥିପାଇଁ ମୁଁ ମାର୍କେଟରୁ ଯାଇକି ପ୍ରଥମେ ଦେଶୀ ଚିକେନକୁ ପ୍ରଥମେ ଭଲକି ପରିଷ୍କାର କରିକି ଧୁଆ ଧୁଇ କରିସାରିଲା ପରେ ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ଦେଲି। ଆଉ ତା ସେଇଠୁ ଟିକେ ସୋରିଷ ତେଲ ପକେଇଦେଲେ। ତାପରେ ସେଇଠୁ ତାକୁ ମ୍ୟାରିନେଟ୍ କରିଦେଲି। ସୋରିଷ ତେଲ ଟିକେ ପକେଇଲେ ଭଲ ଫ୍ଲେଭରଟେ ଆସେ। ତାପରେ ସେଇଠୁ ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଳୁକୁ ଟିକେ ଭାଜିଦେଲି। ଆଳୁ ଭାଜି ସାରିଲା ପରେ ଟିକେ ହାଲକା ଅଦାକୁ ଟିକେ କାଟିଥିଲି ଛୋଟ ଛୋଟ କରିକି। ତାପରେ ସେଇଠୁ ତେଜପତ୍ର, ଲବଙ୍ଗ, ଗୁଜୁରାତି ସବୁ ପଡ଼ିଲା। ତା ଡାଲଚିନିକୁ ଟିକେ ଭଲ ଭାବରେ ଭାଜି ଦେଇକି ତାପରେ ସେଇଠୁ ଏପଟେ ଚୁନା ଚୁନା ପିଆଜ କଟା ହେଇଯାଇଛି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭଜା ହେଲା। ବାସ୍, ପିଆଜ ଏବେ ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲା। ତ ମୁଁ ଆଜି ଗୋଟେ ଦେଶୀ ଚିକେନ୍, ସେଇଥିପାଇଁ ଦେଶୀ ଷ୍ଟାଇଲରେ ଟିକେ ନୂଆ ଡିଫରେଣ୍ଟ ଟାଇପ୍ର ଟିକେ ରୋଷେଇଟା ହେଉଛି। ତ ପ୍ରଥମେ ଟିକେ ହଳଦୀ ପକେଇଦେଲି, ତାପରେ ଲୁଣ, ତାପରେ ସେଇଠୁ ଲଙ୍କା ପକେଇଦେଲି, କାହିଁକିନା କଲର୍ଟା ଟିକେ ଆସିବ ବୋଲି। ତାପରେ ମସଲା ପକେଇକି ତାକୁ ମସଲାକୁ ଭଲ ଭାବରେ ଘାଣ୍ଟିଲି। ମସଲା ଟିକେ ଭଲ ଭାବରେ ଘାଣ୍ଟିଲେ ଟିକେ ମସଲିଆ ଅଂଶଟା ସ୍ମେଲଟା କମିଯାଏ। ତାପରେ ସେଇଠୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଲା। ତାପରେ ମସଲାକୁ ଠିକ୍ସେ କଷି ସାରିଲା ପରେ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଟିକେ ବିଲାତି ପକେଇଦେଲି। ବିଲାତିକୁ ଟିକେ ହାଲକା ହାଲକା ଘାଣ୍ଟିଦେଲି। ବାସ୍, ବର୍ତ୍ତମାନ ମସଲା ଆମର ହେଇ ଆସିଲାଣି। ତା ଦେହରେ ହାଲକା ଟିକେ ପାଣି ଦେଇକି ପୁଣି ଟିକେ ଭାଜିଦେଲା ପରେ ତାପରେ ସେଇଠୁ ଗରମ ଚିକେନ ମସଲା ଟିକେ ପଡ଼ିଲା। ତାପରେ ଗରମ ମସଲା ବି ଟିକେ ପକେଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟିବା।
ତ ସମ୍ପର୍କ କିଛି ନାହିଁ।
ବାସ୍, ବର୍ତ୍ତମାନ ଆମର ମସଲା ପାଖାପାଖି ହେଇଗଲାଣି। ଚିକେନ ତ ଭଲ ଭାବରେ ମ୍ୟାରିନେଟ୍ କରିକି ରଖାହେଇଛି। ବର୍ତ୍ତମାନ ଚିକେନ ଆଣିକି ମସଲାରେ ପକେଇକି ତାକୁ କିଛି ସମୟ ପାଇଁ କଷିଦେବା। 10ରୁ 15 ମିନିଟ୍ ଟିକେ କଷା ହେଲା, କାହିଁକିନା ଦେଶୀ ଚିକେନଟା ତ କଷିଲେ ଟିକେ ମସଲା ସହିତ ଭଲ ଭାବରେ ମିଶିଯିବ, ଟେଷ୍ଟଟା ବି ଟିକେ ବଢ଼ିଯାଏ।
ଆସିବା ଚାଲିବ ସବୁ ପୁରା।
କଷା ଚାଲିଛି।
ହାଇଟ୍ କରିକି
ସେପଟେ ମୁଁ ଟିକେ ଧନିଆ ପତ୍ର କାଟିଦିଏ। ଏପଟେ ବାସ୍, ବର୍ତ୍ତମାନ ପାଖାପାଖି ଚିକେନରେ କଷା ଚାଲିଲା। ଜୋରଦାର ଟିକେ କଷା ଚାଲିଛି। ହାଲକା ଫୁଲକା କଲର୍ ହେଇ ଆସିଲାଣି। ତ ବର୍ତ୍ତମାନ ଆଳୁକୁ ଟିକେ ମିଶେଇଦେବା। ମିଶେଇକି ଆଳୁ ସହିତ ଚିକେନକୁ ଟିକେ ଘାଣ୍ଟି ଦେବା।
ଘରଟା ସେଟା ଅଲଗା।
ବାସ୍, ବର୍ତ୍ତମାନ କଷା ଚାଲିଛି। ଚିକେନ ପାଖାପାଖି 10ରୁ 15 ମିନିଟ୍ କଷିବା ବର୍ତ୍ତମାନ।
ଏଇ ସବୁ ଘର ଦ୍ୱାର ବହୁତ ଲୋକ ଅଛନ୍ତି ସେପଟେ।
ତ ବର୍ତ୍ତମାନ ହେଇ ଆସିଲାଣି। ତ ପାଣି ଟିକେ ଦେଇକି ଆଉ ଟିକେ କଷିଦେବା।
ଅଧ କିଲୋମିଟର ଖଣ୍ଡେ ହବ ବାଟ, ଯୋଉ ରାମଚଣ୍ଡୀ ପୋଲ ଯୋଉ ଆପଣଙ୍କୁ ଦେଖଉନଥିଲି ମୁଁ।
ପ୍ରଥମେ ଟିକେ ବେଶୀ କଷା ହେଲା, କାହିଁକି ନା ଚିକେନରେ ଯୋଉ ପାଣିଟା ଥାଏ, ଯେତେ ଚିପୁଡ଼ିଲେ ବି କିଛି ନା କିଛି ପାଣି ରହିଯାଏ, ସେଗୁଡ଼ା ଆଇଁଷିଆ ସ୍ମେଲ୍ ହବ ବୋଲି ସେଇଥିପାଇଁ ଇଏ କରାହେଲା। ତ ବର୍ତ୍ତମାନ ପୁରା ପାଣି ଦେଇକି ତାକୁ ଟିକେ ଅଧିକା ସମୟ ଯାଇ କଷିବା। 10ରୁ 15 ମିନିଟ୍ କଷା ଚାଲିଲା। ତାପରେ ସେଇଠୁ ହେଇଗଲାଣି ପାଖାପାଖି କଷା।
ଗାଧେଇବୁ ଯା।
ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ପାଣି ଟିକେ ଅଧିକା ଦେଇଦେଲି, କାହିଁକିନା ଦେଶୀ ଚିକେନଟା ଝୋଳ ଟିକେ ଅଧିକା ରହିଲେ ଭଲ ଲାଗିବ। ତ ସେପଟେ ଆମର ତରକାରୀ ପାଇଁ ପାଣି ଦିଆ ହେଇଗଲା। ପାଣି ବର୍ତ୍ତମାନ ଫୁଟୁଛି। ତାପରେ ଏପଟେ ମୁଁ ଯାହା ଆମର ଡାଲଚିନି, ଲବଙ୍ଗ, ଗୁଜୁରାତି ତାକୁ ଛେଚା ଚାଲିଛି। ବାସ୍, ବର୍ତ୍ତମାନ ପାଉଡ଼ର ହେଇଗଲାଣି, ପୁରା ଭଲକି ଗୁଣ୍ଡ ହେଇଗଲା।
ତାକୁ ଟିକେ ଫୁଟୁଥିବା ପାଣି ତରକାରୀରେ ପକେଇଦେଲା ପରେ ଟିକେ ଭଲ ସ୍ମେଲଟା ଆସେ। ତ ତାକୁ ଏବେ ଭଲ ଭାବରେ ପକେଇଦେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ପାଖାପାଖି ଚିକେନ ଆମର ରେଡ଼ି ହେଇଗଲାଣି। ତ ଗରମ ମସଲା ଟିକେ ପକେଇବା।
ରୋଷେଇ କିଏ କରିଛି କହିଦେଲୁ ଖୋଜୁଛନ୍ତି।
ତାପରେ ଚିକେନ ମସଲା ଟିକେ ପକେଇବା। ତ ଝୋଳ ଆମର ହେଇ ଆସିଲାଣି।